କେରଳ ୱାଇନାଡରେ ପ୍ରକୃତିର ତାଣ୍ଡବ ରୂପ। ମେପାଡ଼ି ପାହାଡ଼ ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 100କୁ ବୃଦ୍ଧି। ଆହୁରି ବହୁ ଲୋକ ମାଟି ଅତଡ଼ା ତଳେ ଫସି ରହିଥିବାର ଆଶଙ୍କା। ନିଖୋଜ ଅଛନ୍ତି ଦୁଇ ଓଡ଼ିଆ। ସବୁ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ। ଝାଡ଼ଖଣ୍ଡ ଟ୍ରେନ୍ ଟ୍ରାଜେଡିରେ ମୃତ ଦୁଇ ଓଡ଼ିଆ ଯାତ୍ରୀ। ରାଉରକେଲାର ଉଭୟଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ଦେବାକୁ ଦକ୍ଷିଣ ପୂର୍ବ ରେଳପଥର ଘୋଷଣା। ଆଜି ଭୋରରୁ ଏକ ମାଲବାହୀ ଗାଡ଼ିକୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିଲା ହାୱଡ଼ା ମୁମ୍ବାଇ ମେଲ୍। ଏଣିକି କାର୍ଯ୍ୟକ୍ଷେତ୍ରରେ 7.5 ଘଣ୍ଟା ରହିବାକୁ ବାଧ୍ୟ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଅଧୀନସ୍ଥ ସବୁ କର୍ମଚାରୀ। ଡିପାର୍ଟମେଣ୍ଟ ପକ୍ଷରୁ ଜାରି ହେଲା ଅଫିସ ନିର୍ଦ୍ଦେଶନାମା। ବାୟୋମେଟ୍ରିକ୍ ଜରିଆରେ ଦେବାକୁ ହେବ ଇନ୍ ଆଣ୍ଡ ଆଉଟ୍ ପଞ୍ଚ। ବରିଷ୍ଠ ଆଇପିଏସ୍ ରାଜେଶ ପଣ୍ଡିତ ସସ୍ପେଣ୍ଡ। ଗତ ଶନିବାର ରାତି ଅଘଟଣ ପାଇଁ ଆକ୍ସନ। ପୋଲିସ ସେବା ଆଇନ ଉଲ୍ଲଂଘନ ସହିତ କ୍ଷମତାର ଅପବ୍ୟବହାର ଦର୍ଶାଇ ନିଲମ୍ବନ କଲେ ରାଜ୍ୟ ସରକାର। କ'ଣ ଥିଲା ଅସଲ ଘଟଣା? ଆରଟିଆଇ କର୍ମୀଙ୍କ ପିଟିସନ ବଢ଼ାଇଲା ଚର୍ଚ୍ଚା। ଛାନିଆ କଲାଣି ଏସ୍ଟିଏର ସ୍ପେଶାଲ ଡ୍ରାଇଭ୍। ନାବାଳକଙ୍କ ଡ୍ରାଇଭିଂ ରୋକିବାକୁ ଗୋଡ଼େଇ ଗୋଡ଼େଇ ଚାଲାଣ କାଟୁଛି ଫ୍ଲାଇଂ ସ୍କ୍ୱାଡ୍। 2 ଦିନରେ 334ଟି ମାମଲାରେ ହେଲେଣି 83.5 ଲକ୍ଷର ଫାଇନ୍। ସୁନ୍ଦରଗଡ଼ରେ ସ୍କୁଲ ବସ୍କୁ 1,22,000 ଟଙ୍କାର ଜରିମାନା। ପିଇବା ପାଣି ପ୍ରସଙ୍ଗରେ ଗୃହରେ ଗୋଟିଏ ଘାଟରେ ପାଣି ପିଇଲେ ଶାସକ ବିରୋଧୀ। 24 ବର୍ଷ ଶାସନରେ ଥିବା ବିଜେଡି ସରକାରର ଗୁମର ଫିଟାଇ ବିଜେପି ଏବଂ କଂଗ୍ରେସର ନିଶାନା। ଡିସେମ୍ବର 2025 ସୁଦ୍ଧା ସବୁ ଘରକୁ ପାଣି ଯୋଗାଇ ଦେବାକୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ରାଜ୍ୟବ୍ୟାପୀ ବେଆଇନ ଭାବରେ ଗଢ଼ି ଉଠିଛି ଶହ ଶହ ଆପାର୍ଟମେଣ୍ଟ। ଖୋଦ୍ ରାଜଧାନୀ ଛାତି ଉପରେ 689 ମାମଲା ରୁଜୁ ହୋଇଥିବା ବିଧାନସଭାରେ ମନ୍ତ୍ରୀଙ୍କ ଆଖି ତରାଟି ଦେଲା ଭଳି ତଥ୍ୟ। ପୁରୁଣା ଆପାର୍ଟମେଣ୍ଟ ପାଇଁ ନିୟମ କୋହଳ ଦାବି କଲା ରିଅଲ ଇଷ୍ଟେଟ୍ ସଂଘ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ରଚିଲେ ସୁଟର ମନୁ ଭାକର। ଦେଶ ପାଇଁ ଆଣିଲେ ଦ୍ୱିତୀୟ ମେଡାଲ। ପାର୍ଟନର ସରବଜୋତଙ୍କ ସହିତ 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ଜିତିଲେ ବ୍ରୋଞ୍ଜ। ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ପାଇବାରେ ମନୁ ପ୍ରଥମ ଭାରତୀୟ।